ଦର୍ଶକ ବନ୍ଧୁ, ଠାକୁର ପୂଜା କରିବା ପାଇଁ ଆମେ ପ୍ରତିଦିନ ସକାଳୁ ଉଠି ଫୁଲ ତୋଳିଥାଉ। ହେଲେ ଏହି ଫୁଲ ତୋଳିବା ବେଳେ ଆମକୁ କିଛି କଥା ଉପରେ ଧ୍ୟାନ ରଖିବାକୁ ମଧ୍ୟ ପଡ଼ିବ, କାରଣ ଏହି ଫୁଲ ତୋଳିବା ନେଇ ଶାସ୍ତ୍ରରେ ଅନେକ କିଛି ନିୟମ ରହିଛି। ଯଦି ଆମେ ନୀତିଦିନ ଏପରି କାର୍ଯ୍ୟ କରିଥାଉ, ତାହେଲେ ଫୁଲ ତୋଳା ବ୍ୟର୍ଥ ମଧ୍ୟ ହୋଇଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ମଧ୍ୟ ନିଜ ଘରେ ଫୁଲ ଗଛ ନଥିଲେ ସେମାନେ ଫୁଲ ତୋଳିବା ପାଇଁ ଅନ୍ୟ ବାଡ଼ି ବା ଘରକୁ ଯାଇ ସେଠାରୁ ଫୁଲ ଚୋରି କରି ଆଣନ୍ତି। ହେଲେ ଫୁଲକୁ ଏପରି ଚୋରି କରି ଆଣି ସେହି ଫୁଲରେ ପୂଜା କରିବା ଅନୁଚିତ ଅଟେ। ଯଦି ସମ୍ଭବ ତେବେ ଫୁଲ ଗଛର ମାଲିକକୁ ପଚାରି ସେଠାରୁ କିଛି ଫୁଲ ଆଣିପାରିବେ। ଫୁଲ ତୋଳିବା ସମୟରେ ଶରୀରରେ ତେଲ ଲଗାଇ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ କାର୍ଯ୍ୟ ଅଟେ। ତେଣୁ ଶରୀରରେ ତେଲ ଲଗାଇ ଫୁଲ ତୋଳନ୍ତୁ ନାହିଁ। ଏହାଛଡ଼ା ଚପଲ ପିନ୍ଧି ମଧ୍ୟ ଫୁଲ ଗଛରୁ ଫୁଲ ତୋଳିବା ଉଚିତ ନୁହେଁ। ପାଦରୁ ଚପଲ ଖୋଲି ଫୁଲ ତୋଳିବା ଉଚିତ। ଏହାଦ୍ୱାରା ଆପଣଙ୍କ ଫୁଲ ତୋଳିବା ସାର୍ଥକ ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ମନାଯାଇଥାଏ। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ସ୍ନାନ ନ କରି ଫୁଲ ତୋଳିବା ଉଚିତ କି? ହେଲେ ଫୁଲ ତୋଳିବା ପୂର୍ବରୁ ଆପଣ ଉଠି ପ୍ରଥମେ ନିଜର ଗୋଡ଼, ହାତ ଏବଂ ମୁହଁ ଧୋଇ ପରେ ଶରୀରରେ ଅଳ୍ପ ପାଣି ଛିଞ୍ଚି ଫୁଲ ତୋଳିବା ଉଚିତ ବୋଲି ଶାସ୍ତ୍ରରେ ମଧ୍ୟ ନିୟମ ରହିଛି। ଏହାଛଡ଼ା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶୁଦ୍ଧିକ୍ରିୟା ପରଦିନ ବିନା ସ୍ନାନ କରି ଫୁଲ ତୋଳିବା ଉଚିତ ନୁହେଁ। ଅନେକ ଲୋକ ଫୁଲ ଫୁଟିବା ପୂର୍ବରୁ ତାର କଢ଼କୁ ଆଣି ଘରେ ମଧ୍ୟ ରଖିଥାନ୍ତି ଓ ତାହାକୁ ପରଦିନ ନେଇ ପୂଜା କାର୍ଯ୍ୟରେ ବ୍ୟବହାର କରନ୍ତି। କିନ୍ତୁ ମନେ ରଖନ୍ତୁ, ଏପରି କରିବା ଶାସ୍ତ୍ର ବିରୋଧୀ ଅଟେ, କାରଣ ଗୋଟିଏ ଦିନ ପରେ ଫୁଲ ବାସି ହୋଇଯାଇଥାଏ। କେବଳ ସ୍ୱର୍ଣ୍ଣ ଚମ୍ପା ଫୁଲ, ପଦ୍ମ ଫୁଲକୁ ପୂଜା କରିବାର ଗୋଟିଏ ଦିନ ପୂର୍ବରୁ ତୋଳି ରଖିପାରିବେ, କାରଣ ଏହି ଫୁଲ କିଛି ଦିନ ରହିବା ପରେ ମଧ୍ୟ ମଉଳି ନଥାଏ ଓ ଏହା ମଧ୍ୟ ବାସି ହୋଇନଥାଏ। ତେବେ ଏହିସବୁ ନିୟମ ମାନି ଫୁଲ ତୋଳିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।